ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସତରେ ଆପଣମାନେ ଭଲ ଅଛନ୍ତି ତ? ମୁଁ ଆଶା କଲେ କ'ଣ ହେବ? ସବୁବେଳେ ଲାଇଫରେ ଯେତିକି ଦିନ ଆପଣମାନେ ରହୁଛନ୍ତି, ସମସ୍ତଙ୍କୁ ସ୍ନେହ ଆଉ ଭଲ ପାଇବା ବାଣ୍ଟନ୍ତୁ। ଲାଇଫରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଯାହା ବି କିଛି ହେଇଯାଉ ଲାଇଫରେ। ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ଜାଣିସାରିଲେଣି। ସତରେ ଜାଣିସାରିଲେ ତ? ଠିକ୍ ଅଛି, ଆଉ ଲେଟ୍ କରିବା ନା, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ଆପଣମାନେ ରାଜକୁମାର ବ୍ଲଗରେ ଦେଖିଦେଇଥିବେ 24 ଘଣ୍ଟାର ଚ୍ୟାଲେଞ୍ଜ ସେ ଜଙ୍ଗଲ ଭିତରେ, ଆଉ ମୋ ବ୍ଲଗରେ ଆପଣମାନେ ଡେ ଭିଡ଼ିଓ ଫୁଲ୍ ଦେଖି ସାରିଛନ୍ତି। ତ ମୁଁ ଆଜିର କିଛି ସେ ନାଇଟ୍ର ଭିଡ଼ିଓ କିଛି ମୁଁ ରିଭିଲ୍ କରିବି, ମାନେ ରିଭ୍ୟୁ ଦେବି ସେ ଭିଡ଼ିଓର କିଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ବହୁତ ଗୁଡ଼ିଏ ପୁରା ମଜାଦାର ମଜାଦାର ଜିନିଷ ଅଛି। ଆପଣମାନେ ଯେମିତିକି ଦେଖିଥିବେ ରାଜକୁମାର ଭିଡ଼ିଓରେ ପିକୁନ କୋଉ ଟାଇପ୍ର ଗଛ ଉପରେ ଚଢ଼ି ଯାଇଥିଲା ବିଲୁଆଙ୍କ ଡରରେ।
ଶଳା ଲାଗିଯିବ ନିଆଁ।
କେତେ ଜଳିଲାଣି କହିଲ?
ଆଉ ସେଦିନ ଆମେ ଭୋକ ବିକଳରେ ଆମ ସହିତ କ'ଣ ଘଟିଛି କ'ଣ ନାହିଁ, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି। ଗୋଟେ ଜିନିଷ ହେଉଛି, ଗୋଟେ ଜଙ୍ଗଲ ଭିତରେ 24 ଘଣ୍ଟା ସର୍ଭାଇଭ୍ କରିବା ଆଜ୍ଞା ଛୋଟ ଜିନିଷ ନୁହଁ। ଆଉ ଡେରେ ଖାସ କରି ଆମକୁ ଏତେ ଇଫେକ୍ଟ କିଛି ପକେଇଲାନି। ନାଇଟ୍ରେ ଆଜ୍ଞା ଆପଣମାନଙ୍କୁ କ'ଣ କହିବି, ମାନେ ବିଲିଭ୍ କରନ୍ତୁ, ବିଲୁଆ ପୁରା ସେମାନେ ଏମିତି ଆମକୁ ଲାଗୁଥାଏ ପୁରା ଡକାଡକି ହେଇକି ଆସି ଆମ ଯେଉଁ ସେଲ୍ଟର ବନା ହେଇଥିଲା ତା ଚାରିପାଖ ପୁରା ବିଲୁଆ ମାଳ ମାଳ ପୁରା ଫୁଲ୍, ଆଉ ଛୋଟ ନାହିଁ, ପୁରା ବଡ଼ ବଡ଼ ବିଲୁଆ। ଆଉ ଏମିତି ଲାଗୁଥିଲା ଯେ ଆମକୁ ସେ ଆଟାକ୍ ବି କରିପାରିବେ।
ସେ ପଳେଇଲେଣି ନା ପୁଣି ଆସିବେ?
ପଳେଇଲେ ସେ, ଆଉ ଟିକେ ପରେ ପୁଣି ଆସିବେ। ଆଉ ଟିକେ ପରେ ପୁଣି ଆସିବେ।
ମାନେ ପୁରା ଆଟାକ୍ କରିସାରିଥିଲେ ଆମକୁ, ମାନେ ପୁରା ଚାରିପାଖ ପୁରା ଘେରି ଯାଇଥିଲେ ଆମମାନଙ୍କୁ। କ୍ଲିପ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, ତା ଭିତରେ ଭିତରେ କ୍ଲିପ୍ ଆପଣମାନେ ଦେଖିବେ କ'ଣ ଘଟିଲା କ'ଣ ନାହିଁ। ଆଉ ବିଲିଭ୍ କରନ୍ତୁ, ମୋ ୟୁଟ୍ୟୁବ୍ କ୍ୟାରିୟର ଭିତରେ ମାନେ ଖତରନାକ ଭିଡ଼ିଓ ସେଇଟା ଥିଲା। ମାନେ ଆମେ ତ ହଣ୍ଟେଡ଼ ଭିଡ଼ିଓ ବନାଉ, ଘୋଷ୍ଟ ବ୍ଲଗ୍ ଆପଣମାନେ ଦେଖିଛନ୍ତି ମୋ ଚ୍ୟାନେଲରେ। ତ 24 ଘଣ୍ଟା ଜଙ୍ଗଲରେ ଯେଉଁ ସର୍ଭାଇଭ୍ କରିବାଟା ଡେ ପ୍ଲସ୍ ନାଇଟ୍, ଏତେ କଷ୍ଟ ଆଜ୍ଞା ଆପଣମାନେ ବୁଝିପାରିବେନି। ମାନେ ସେଦିନ ଭୋକ ଏତେ ଜୋର, ମାନେ ମୋ ଡେ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ବାର ବାର ଖାଲି ଭୋକ ଭୋକ ହେଉଥାଏ, କାହିଁକିନା ଆଜ୍ଞା ମୁଁ ଭୋକ ସମ୍ଭାଳି ପାରେନି। କିନ୍ତୁ ରାଜକୁମାର ବ୍ରୋ ଆମର କହିଥିଲେ ଯେ ତୁ ଯେତେ କଷ୍ଟ ହଉ ପଛେ ଆଜି ଟିକେ ତମେ କଷ୍ଟ ଟିକେ ସହିଯାଅ। ତାପରେ ଆପଣମାନେ ଜାଣିଛନ୍ତି ଚ୍ୟାଲେଞ୍ଜ ମୁଁ ହିଁ ସେମାନଙ୍କୁ କରିଥିଲି, ଥୋଡ଼ି ନା ସେମାନେ ତାଙ୍କ ଖୁସିରେ ଆସିଥିଲେ। ମୁଁ ହିଁ ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ 24 ଘଣ୍ଟା ଜଙ୍ଗଲରେ ରହିକି ଦେଖାଅ। ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ସେମାନେ ତାଙ୍କ ଟିମ୍ ଧରି ଆସିଲେ। ତ ରାଜକୁମାର ଟିମ୍କୁ ମୋର ସାଲ୍ୟୁଟ୍, କାହିଁକିନା ତାଙ୍କ ଟିମ୍ ଏତେ ଷ୍ଟ୍ରଙ୍ଗ ଟିମ୍, ମାନେ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି, ତ ସେତିକି ଧନ୍ୟବାଦ। ଆଉ ସେଦିନ ରାତିରେ ତ ପୁରା ଅଲଗା ଟାଇପ୍ର ହେଇଛି ଆମମାନଙ୍କ ସହିତ, ମାନେ ନିଦ ଆସୁଥିବ କିନ୍ତୁ ଆମେ ଶୋଇପାରୁନଥିବୁ।
ମୁହଁ କୋଉ ଟାଇପ୍ର ହେଇଗଲାଣି, ମାନେ ଖିଆପିଆ ଦିନମାନ ନାହିଁ। ଯାହା ପ୍ରେମ ଭାଇ ବିସ୍କେଟ୍ ଟିକେ ଲୁଚେଇ ରଖିଥିଲେ ବ୍ୟାଗରେ, ଟିକେ ଖାଇକିରି ଶାନ୍ତିରେ ଟିକେ ବସୁଛୁ। ଅଲଗା ଟାଇପ୍ର ପୁରା।
ଏତେ ଜୋର ପୁରା ଅଲଗା ଟାଇପ୍ର ପୁରା ଆମ ସହିତ ଘଟିଛି। ଆଉ ପିକୁନ ଛାନିଆରେ ପୁରା ଗଛ ଉପରୁ ଚଢ଼ିଗଲା, ମାନେ ଏତେ ଜୋର ଡର ହେଲା, ମାନେ ଡର ସମସ୍ତଙ୍କୁ ଲାଗୁଥିଲା। ତାପରେ ଯେହେତୁ ଆମ ସାଇଡ୍ ଏରିଆ, ତ ଟିକେ ମୋତେ ଟିକେ ଡର ଲାଗୁନଥିଲା। ତ ସେମାନେ ତ ଆସୁଛନ୍ତି ଦୂରରୁ ନା, ତ ସେମାନଙ୍କୁ ଯାହା ବି ହେଲେ ଡର ଲାଗିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ସବୁବେଳେ ମୋ ଉପରେ ଅଛି ଆଉ ସେମିତି ରହିବ ମୋର ଆଶା ଆଉ ବିଶ୍ୱାସ। ତ ପ୍ଲିଜ୍ କଷ୍ଟ ଟିକେ ଆପଣମାନେ ବୁଝିପାରୁଥିବେ କେଉଁ ରେଟ୍ରେ ଆମକୁ କଷ୍ଟ ହେଉଛି। ମାନେ ଶୀତ ରାତି 24 ଘଣ୍ଟା ଆମେ ଗୋଟେ ଜଙ୍ଗଲରେ ସର୍ଭାଇଭ୍ କଲୁ। ତାପରେ ଜଙ୍ଗଲ କଥା ଛାଡ଼, ଅଲଗା କଥା ବି ଚିନ୍ତା କରୁ, ଆମେ ରାତି ଦିନ କୁଆଡ଼େ କୁଆଡ଼େ ଯାଇକିରି ଭିଡ଼ିଓ ସୁଟ୍ କରୁଛୁ ଜୀବନକୁ ବାଜି ଲଗେଇ। ତ ଆପଣମାନେ ସେ କଷ୍ଟଟା ବୁଝିପାରୁଥିବେ। ତ ଗୋଟେ ଜିନିଷ ଭାରି ଖୁସି ଲାଗିଲା, ମୁଁ କେଉଁଝର ଯାଇଥିଲି।
ଗୋଟେ ମ୍ୟାରେଜ୍ ପାର୍ଟିରେ କେଉଁଝର ଯାଇଥିଲି। ସେଠି ଗୋଟେ ମୋ ସବସ୍କ୍ରାଇବର ଜଣେ ମଲେ, ତାଙ୍କ ଦୋକାନକୁ ଯାଇଥିଲୁ ଗୋଟେ ପଲିଥିନ୍ ପାଇଁ। ତ ସେ ଭାଇ ଯଦି ଭିଡ଼ିଓ ଦେଖିବେ, ମୁଁ ଜାଣିଛି, ପଲିଥିନ୍ ଦେଖୁ ଦେଖୁ ସେ ଭାଇ ଖୁସି ହେଇଗଲେ, କହିଲେ ଯେ ଆପଣ ଜିତୁ ଏଣ୍ଟରଟେନମେଣ୍ଟ। ତ ଲାଇଫରେ ଆଜ୍ଞା ଏଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ, କାହିଁକିନା ଲାଇଫରେ କୋଟି କୋଟି ଟଙ୍କା ସମସ୍ତେ କମାଉଛନ୍ତି, କିଏ କାହାକୁ ଚିହ୍ନୁଛନ୍ତି କି ଆଜ୍ଞା? ଗୋଟେ ଜିନିଷ ଭାବନ୍ତୁ। ତ ଇଏ ଗୋଟେ ଏମିତି ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ତ ଆପଣଙ୍କୁ ଆପଣ ଟ୍ୟାଲେଣ୍ଟ ଶୋ କରେଇ ପାରିବେ, ତ ଆପଣଙ୍କର ଭଲ ପାଇବା ବି ଆପଣ ପାଇପାରିବେ ଲୋକମାନଙ୍କଠୁ। ଇଏ ହେଉଛି ସେଇ ଲାଇନ୍ ଗୋଟେ। ତ ଯାହା ବି ହଉ, ମୁଁ ଜିତୁ ଆପଣମାନଙ୍କୁ ସବୁବେଳେ କଥା ଦେଉଛି, ମୁଁ ଯେ ପର୍ଯ୍ୟନ୍ତ ଅଛି ଏ ଦୁନିଆରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥିବି ଆଉ କରେଇ ଚାଲିଥିବି ମଧ୍ୟ। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ତ ଏବେ ମୁଁ ଗୋଟେ କ୍ଲିପ୍ ଦେଖାଉଛି, ଆପଣମାନେ କ୍ଲିପ୍ ଗୋଟେ ଦେଖିଦିଅନ୍ତୁ, ତାପରେ କଥା ହେବା। ତାପରେ ଆର ନାଇଟ୍ର ଫୁଲ୍ ଭିଡ଼ିଓ ମୁଁ ଏ ଦିନେ 2 ଦିନ ଭିତରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେବି। ତାର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଦେବେ, ଫୁଲ୍ ଭିଡ଼ିଓ କ'ଣ ହେଲା କ'ଣ ନାହିଁ। ମୁଁ ଏବେ ଗୋଟେ ରିଭ୍ୟୁ ଭିଡ଼ିଓ ବନଉଛି ଏଇଟା। ତ ଆପଣମାନେ କିଛି କିଛି କ୍ଲିପ୍ ଦେଖିଦିଅନ୍ତୁ, ଆମ ସହିତ କ'ଣ ଘଟିଲା କ'ଣ ନାହିଁ। ଆଉ ନିଆଁ ତ ପୁରା ଅଲଗା ଟାଇପ୍ର, ରାତି ସାରା ପୁରା ନିଆଁ ପୁରା ଜଳିଛି, ବନ୍ଦ ହେଇନି, କାରଣ ଏତେ ଯୋଉ ଶୀତ ଆଉ କୁହୁଡ଼ି କାକର, ମାନେ ଜ୍ୟାକେଟ୍ ଫାକେଟ୍, ଜ୍ୟାକେଟ୍ ଯଦିଓ ନେଇଥିଲୁ, ସେମାନେ ଆଲାଉ କଲେନି ପିନ୍ଧିବା ପାଇଁ। ମାନେ ଶୀତରେ ଥରି ଥରି ପୁରା ନିଆଁ ପାଖରେ ପୁରା ରାତି କଟିଛି ଆମର। ଆଉ ବିଲୁଆ ମାନଙ୍କର ଡର, ଆଉ ସେ ଜଙ୍ଗଲ ଭିତରେ ଆପଣମାନେ ବିଶ୍ୱାସ କରିବେନି, ଖସ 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 ଗୋଟେ ସାଉଣ୍ଡ ଏମିତି ଆସିବ, ମାନେ ଆପଣଙ୍କୁ ଫିଲ୍ ହବ ଯେ କିଏ ଗୋଟେ ଆମ ପାଖକୁ ଚାଲି ଚାଲି ଗୋଟେ ଆସୁଛି, ମାନେ ଏଇ ଟାଇପ୍ର କଷ୍ଟ। ତ ଏଇ ଯୋଉ 24 ଘଣ୍ଟାର ନାଇଟ୍ ଭିଡ଼ିଓ, ଏଇଟା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ତ ସେଇ ଯାଏଁ ଟିକେ ଅପେକ୍ଷା କରନ୍ତୁ, ନାଇଟ୍ ଭିଡ଼ିଓ ଆସିଯିବ ବହୁତ ଶୀଘ୍ର। ଏଇ କାଲି କି ପରଦିନ ଭିତରେ ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ଏମିତି ଥାଉ ଆମ ଉପରେ, ଆମ ଚ୍ୟାନେଲ ପାଇଁ ଥାଉ। ତ ମୁଁ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଥିବି, କଥା ଦଉଛି ଆଜ୍ଞା। ଆଉ ଏକ ମୋବାଇଲ ଭିଡ଼ିଓରେ ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ ଆଉ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ସବୁବେଳେ, ଆଉ ନିଜ ବାବା ମାଆଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି କହି ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। ଟାଟା।